ତାପରେ?
ଜହ୍ନି, ସଜନା ଛୁଇଁ, ତା ଦେହରେ ରହିଥାଉ ଟିକେ, ଟମାଟୋ ପଡ଼ିବ। ପଡ଼ିକି ଫୁଟା ତରକାରୀ ହେବ, ମାନେ ପିଆଜ ମାରିକି ତରକାରୀ ବଘାରି କରନ୍ତି, ସେଇ ତରକାରୀଟା।
Okay okay.
Okay. ଦେଖାଯାଉଛି ଗୋଟେ ଜିନିଷ। ଆଉ ପାଣି ସହ ଦବ ଗୋଟେ ପାଣି ପକେଇ ଦବା ପୁରା।
ଇଏ କ'ଣ କଟା ହଉଛି?
ଏଟା ସାରୁ। ସାରୁ ଟିକେ ପକେଇଲେ ତରକାରୀଟା ବହଳିଆ ବହଳିଆ ହବ। ହଏ ହଏ। ସାରୁ ଖାଅ।
ସାରୁ ଖାଇବି, ରୋଷେଇ ହେଲେ ଖାଇବି।
ଏକୁଟି ଖାଉଛି ଭଗବାନ। ସାରୁଟା ନା ନାଳ ଅଂଶ, ତାକୁ ଆଗ ଗରମ କଡ଼େଇରେ ପକେଇ ଟିକେ ଭାଜିଦେଲେ ତା ନାଳ ଅଂଶଟା ମରିଗଲା ପରେ ତାପରେ ତାକୁ ପାଣି ଦେଲେ ସେ ତରକାରୀଟା ମାନେ ଠିକ୍ ରହିବ, ନହେଲେ ପୁରା ନାଳୁଆ ହେଇଯିବ ତରକାରୀଟା ନା, ଭଲ ଲାଗିବନି।
ହଁ, ତାହେଲେ ପ୍ରଥମେ ସାରୁ ଭଜା ହବ।
ହଁ। ମୁଁ ସାରୁ ଖାଏନି, ମତେ ଭଲ ଲାଗେନି। ନାୟକ ମୁନା ଭଲ ପାଆନ୍ତି ସାରୁ ଖାଇବା ପାଇଁ, ସେଥିଲାଗି ତାଙ୍କରି ପାଇଁ ଖାସ କରି ମୁଁ ପକେଇଛି ଚାରି ପାଞ୍ଚଟା ସାରୁ, ବେଶୀ ପକେଇନି। ମତେ ଭଲ ଲାଗେ ସାରୁ ଖାଇବାକୁ। ମତେ ଭଲ ଲାଗେ ଛୁଇଁ ଚୋବେଇବାକୁ। କଣ ଗୋଟେ ଭଲ ହବ, ଲୋକ ହସିବେ ଶୁଣିକି। ତା ନାଳ ଅଂଶ ମରିଗଲା ସାରୁର। ତାପରେ ଛୁଇଁ, ଆଳୁ, ଜହ୍ନି ଧୁଆ ହେଇକି।
ତରକାରୀ ରେଡ଼ି ହେଇଗଲା ଆମର, ସଜନା ଛୁଇଁ, ସାରୁ, ଆଳୁ, ଜହ୍ନି।
ଜହ୍ନି।
ଏ ଗୋଟେ ହେଉଛି ଫୁଟା ତରକାରୀ, ପ୍ଲେନ୍ ଛୁଙ୍କରେ ତିଆରି ଆଉ।
ଗ୍ୟାସ୍ ହବନି, ଗ୍ୟାସରୁ ରକ୍ଷା ପାଇବା ପାଇଁ ପିଆଜ ବଘାରି ମାରିକି ତରକାରୀ ଖାଆନ୍ତୁ, ମସଲା କମ୍ ଖାଆନ୍ତୁ।
ହୟ ହୟ ହୟ।